ହ୍ୟାଲୋ ଏଭ୍ରିୱାନ୍, ଶୀତଦିନର ଏ ସୁନ୍ଦର ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଡାଲିଆ ପ୍ଲାଣ୍ଟ ବିଷୟରେ, ତା'ର ସବୁତକ କେୟାର, କେମିତି ପ୍ରୋପାଗେଟ୍ କରିବା ସେସବୁ ବିଷୟରେ କଥା ହେବା। ତା ପୂର୍ବରୁ ଦେଖିଦେବା କେତେ ସୁନ୍ଦର ସେଲୋସିଆ ସାଲଭିଆ ଫୁଟି ସାରିଲାଣି। ସାଲଭିଆ ଆଉ ସେଲୋସିଆର କମ୍ବିନେସନ୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଗ୍ରାଉଣ୍ଡରେ ଲଗେଇଛି। ତାପରେ ଗେଣ୍ଡୁ ବହୁତ ସୁନ୍ଦର ଲୁକ୍ ଦେଉଛି ଗାର୍ଡ଼େନକୁ। ଏଇପଟରୁ ଗୋଟେ ଲୁକ୍ ନେଇଯିବା କେମିତି ଲାଗୁଛି। ଖାଲି ଫୁଲ ହିଁ ଫୁଲ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ତାହେଲେ ଡାଲିଆ ପ୍ଲାଣ୍ଟ ଦେଖିନେବା। ଏଇ ଡାଲିଆ ପ୍ଲାଣ୍ଟକୁ ମୁଁ ଗ୍ରାଉଣ୍ଡରେ ଗ୍ରୋ କରିଛି। ନର୍ସରୀରୁ ଛୋଟ ଛୋଟ ପ୍ଲାଣ୍ଟ ଆଣିଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇଟା ବହୁତ ସୁନ୍ଦର ଆଉ ଜଲ୍ଦି ଜଲ୍ଦି ଗ୍ରୋଥ୍ ନେଇଛି, କାହିଁକିନା ଏଇଟା ସିଜନାଲ୍ ଫ୍ଲାୱାର ପ୍ଲାଣ୍ଟ। କେତେ ସୁନ୍ଦର ଫୁଲ ଫୁଟିଛି ଦେଖିନେବା। ଏଇ ଡାଲିଆ ପ୍ଲାଣ୍ଟ ଶୀତଦିନର ସବୁଠୁ ସୁନ୍ଦର ଆଉ ବଡ଼ ଫୁଲ। ତେଣୁ ଡାଲିଆକୁ ସମସ୍ତେ ପ୍ରାୟ ଗାର୍ଡ଼େନରେ ଲଗେଇଥାନ୍ତି। ଆକୁ ଆମେ ଗ୍ରାଉଣ୍ଡରେ ଗ୍ରୋ କରିପାରିବା, ପଟ୍ରେ ମଧ୍ୟ ଖୁବ୍ ଭଲ ଭାବେ ଗ୍ରୋ କରିପାରିବା। ପଟ୍ରେ ଗ୍ରୋ କରିବା ପାଇଁ ବେଶୀ ବଡ଼ ପଟ୍ ଦରକାର ନାହିଁ, 8ରୁ 10 ଇଞ୍ଚ ପଟ୍ରେ ଏଇଟା ଭଲ ଭାବେ ଗ୍ରୋ କରିପାରିବ। କିନ୍ତୁ ପଟ୍ର ଡେପ୍ଥ ଟିକେ ଅଧିକା ହେବା ଦରକାର, କାହିଁକିନା ତା'ର ତଳେ ଟ୍ୟୁବର୍ସ ଗ୍ରୋ କରେ। ଟ୍ୟୁବର୍ସକୁ ପୁଣି ଆମେ ସେଭ୍ କରି ରଖିଦେଲେ ନେକ୍ସଟ ସିଜିନରେ ଟ୍ୟୁବର୍ସକୁ ଲଗେଇଲେ ପୁଣି ସେଥିରୁ ଆମେ ପ୍ଲାଣ୍ଟ ପାଇପାରିବା। ଏଇ ଡାଲିଆ ପ୍ଲାଣ୍ଟକୁ ଆମେ ତିନି ପ୍ରକାରରେ ଗ୍ରୋ କରିପାରିବା। ଗୋଟେ ହେଲା ଟ୍ୟୁବର୍ସରୁ, ଆଉ ଗୋଟେ ହେଲା ଆର ସିଡ଼୍ରୁ। ସିଡ଼୍ ଏଇଠି ତିଆରି ହେଇଯାଇଥାଏ ଡାଲିଆ ପ୍ଲାଣ୍ଟର। ଏଠି ସୁନ୍ଦର ପର୍ପଲରେ ୟେଲୋ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ହେଲା ତାର ସିଡ଼୍। ଆମେ ସିଡ଼୍ରୁ ବି ଗ୍ରୋ କରିପାରିବା। ଆଉ ଗୋଟେ ଗ୍ରୋ କରିପାରିବା କେମିତି ନା ତାର ବ୍ରାଞ୍ଚ କଟିଂରୁ। ଏଗୁଡ଼ା ଯେଉଁ ବ୍ରାଞ୍ଚ ଅଛି, ଆର ଛୋଟ ଛୋଟ ବ୍ରାଞ୍ଚ ନେଇକି ଆମେ ଜାନୁଆରୀ, ଡିସେମ୍ବରରୁ ଜାନୁଆରୀ ମନ୍ଥରେ ମାଟିରେ ସିମ୍ପଲି ପୋତି ଦେଲେ ଏଥିରୁ ଆମେ ନୂଆ ନୂଆ ପ୍ଲାଣ୍ଟ ପାଇପାରିବା। ତାହେଲେ ଟ୍ୟୁବର୍ସ କେବେ ଲଗାଇବା? ଟ୍ୟୁବର୍ସ ଲଗାଇବାର ସଠିକ୍ ସମୟ ହେଲା ଅକ୍ଟୋବର ମନ୍ଥ। ଟ୍ୟୁବର୍ସଟି ଦେଖିବାକୁ କନ୍ଦମୂଳ ଟାଇପ୍ର, ଯେଉଁ କନ୍ଦମୂଳ ଆମର ଆମେ ଖାଇଥାଉ ସେଇ ଟାଇପ୍ର ଟ୍ୟୁବର୍ସଟା ଟିକେ ଛୋଟ ସାଇଜ୍ର। ଏଇଟା ତା'ର ଏ ଯେଉଁ ଦେଖୁଛନ୍ତି ମାଟିରେ, ଏଇ ମାଟି ତଳେ ଟ୍ୟୁବର୍ସଟି ଥାଏ। ଆକୁ ଖୋଳି ସାରିଲା ପରେ ଯେତେବେଳେ ମାର୍ଚ୍ଚ ମାସରେ ତା'ର ଫୁଲ ସରିଯିବ, ଖରାଦିନରେ ଆଉ ଏତେ ଗ୍ରୋଥ୍ କରିବନି, ସେତେବେଳେ ଏଇ ମାଟି ତଳେ ଟ୍ୟୁବର୍ସ ବାହାରେ, ଠିକ୍ କନ୍ଦମୂଳ ଟାଇପ୍ର। ଆକୁ ଚାହିଁଲେ ମାଟିରେ ଛାଡ଼ିପାରିବେ, ଟିକେ ଟିକେ ଖରାଦିନ ସାରା ପାଣି ଦେଉଥିବେ, ନହେଲେ ଆକୁ କାଢ଼ିକି ଷ୍ଟୋର୍ କରି ରଖାଯାଏ। ତାପରେ ଅକ୍ଟୋବର ମନ୍ଥ ହଉ ହଉକା ତାକୁ ମାଟିରେ ପୋତିଦେଲେ 2ରୁ 3 ଇଞ୍ଚ ଗଭୀରରେ ପୋତିବେ। ଯେତେବେଳେ ଟ୍ୟୁବ୍ ପୋତିବେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି ଟ୍ୟୁବ୍ରେ, କାରଣ ଯେକୌଣସି ବି ବଲ୍ବ ଲଗେଇଲେ ବେଶୀ ପାଣି ଦେଲେ ସେଇଟା ପଚିଯାଏ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଠିକ୍ ତା'ର ସ୍ପ୍ରାଉଟ୍ ଆସିଲା ଯାଏ ଅଳ୍ପ ଅଳ୍ପ ପାଣି ଦେଇକି ରଖିବା। ତାପରେ ଗଛ ହେଇସାରିଲା ପରେ ଆପଣ ଭଲ ଭାବେ ପାଣି ଦେଇପାରିବେ। ଆର ସଏଲ୍ ଦେଖିବେ ମଏଷ୍ଟ ରହିବା ନିହାତି ଦରକାର। ବେଶୀ ପାଣି ଦେବେନି, ଗୋଟେ ଦିନ ପାଣି ଦେବେ ଭଲ ଭାବେ, ତା'ର ଗୋଟେ ଦିନ କି 2 ଦିନ ଛାଡ଼ି ନେକ୍ସଟ ପାଣି ଦେବେ। ଏଇଭଳି ଭାବରେ ଆମେ ଟ୍ୟୁବ୍ରୁ ଗଛକୁ ଗ୍ରୋଥ୍ କରିପାରିବା। ତାପରେ ସିଡ଼୍ରୁ ଯେତେବେଳେ ଗ୍ରୋ କରିବା ସେଇ ସେମ୍ ମେଥଡ଼। ସିଡ଼୍ରୁ ଗ୍ରୋ କରିବା ବି ସେପ୍ଟେମ୍ବର ଆଉ ଅକ୍ଟୋବର ମନ୍ଥରେ। ତାପରେ ଆମେ ଯେତେବେଳେ ବ୍ରାଞ୍ଚ କଟିଂ କରିବା, ଯେତେବେଳେ ଗଛଟି ଛୋଟ ଥିବ ସେତେବେଳେ ବ୍ରାଞ୍ଚ କଟିଂ କରିକି ଆମେ ଲଗେଇ ପାରିବା। ମୁଁ ଗୋଟେ ଜାଗାରେ ବି ଏବେ ବ୍ରାଞ୍ଚ କଟିଂ କରି ଲଗେଇଛି।
ବଞ୍ଚି ଯାଇଛି। ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି ଡାଲିଆର ଗୋଟେ ବ୍ରାଞ୍ଚ କଟିଂ କରିକି ମୁଁ ଲଗେଇଥିଲି, ସେଇଟା ଭଲ କି ବଞ୍ଚି ସାରିଲାଣି। ଟିକେ ଲେଟ୍ରେ ଫୁଟିବ। ମୋର ବ୍ରାଞ୍ଚ କଟିଂ କରିକି ଲଗେଇବାକୁ ମନେ ନଥିଲା, ଲେଟ୍ରେ ମନେ ପଡ଼ିଲା, ଯାହା ହଉ ଲଗେଇ ଦେଇଛି, ବଞ୍ଚିଯାଇଛି। ଏପଟେ ଛୋଟ ଛୋଟ ଡାଲିଆ ପ୍ଲାଣ୍ଟ, ଏଗୁଡ଼ା ସବୁ ମୁଁ ନର୍ସରୀରୁ ଆଣିଥିଲି, ବହୁତ ଛୋଟ ଛୋଟ ଥିଲା। ଇଏ ବି ବଡ଼ ହେଇଗଲାଣି। ଆଉ 15 ଡେଜ୍ କି 20 ଡେଜ୍ରେ ଇଏ ବି ଫୁଲ ଫୁଟିବା ଆରମ୍ଭ ହେଇଯିବ। ଏଇ ଡାଲିଆ ପ୍ଲାଣ୍ଟ ବହୁତ ବଡ଼ ସାଇଜ୍ରେ ଫ୍ଲାୱାରିଂ କରେ, ତେଣୁ ଆକୁ ଯେତେବେଳେ ଗ୍ରୋ କରିବା ଆର ସଏଲ୍ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆର ସଏଲ୍ ବହୁତ ପୋରସ୍ ହେବା ଦରକାର, ଯେମିତିକି ଆର 50% ସଏଲ୍ରେ ପୁରା 30% କମ୍ପୋଷ୍ଟ ଦେବେ ଆଉ 20% ସ୍ୟାଣ୍ଡ ଦେବେ। ତା ସହିତ ନିମ୍ ଖଲି ଆଉ ଟିକେ ଚୂନ, ଟିକେ ହଳଦୀ ପାଉଡ଼ର, ଟିକେ ଫଞ୍ଜିସାଇଡ଼୍ ପାଉଡ଼ର ପକାଇକି ଆକୁ ଲଗେଇବେ। ମାଟିଟି ୱେଲ୍ ଡ୍ରେନ୍ଡ ହେବା ନିହାତି ଦରକାର, ନହେଲେ ତା'ର ଭଲକି ଡେଭଲପ୍ କରିପାରିବନି, ଷ୍ଟେମ୍ ବି ପଚିଯାଏ। ଏଥିରେ ଫଙ୍ଗାଲ ଆଟାକ୍ ବେଶୀ ହୁଏନି, ତଥାପି ବେଳେବେଳେ ହେଇଯାଏ। ତେଣୁ ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରିବେ, ନହେଲେ ଫଞ୍ଜିସାଇଡ଼୍କୁ ପାଣିରେ ମିଶାଇକି ଗୋଟେ ଚାମଚ ଫଞ୍ଜିସାଇଡ଼୍ରେ 1 ଲିଟର ପାଣିରେ ମିଶାଇକି ଏଥିରେ ମଝିରେ ମଝିରେ ସ୍ପ୍ରେ କରିବେ। ପତ୍ରକୁ ବେଳେବେଳେ ଧୋଇଦେବା, କାହିଁକିନା ଏଇ ପତ୍ର ହିଁ ସବୁ, ପତ୍ରରେ ହିଁ ସବୁ ଆଗେ ପେଷ୍ଟ ଆଟାକ୍ ହେଇକି ଫୁଲକୁ ଆଟାକ୍ କରେ, ତାପରେ ଗଛଟି ପୁରା ମରିଯାଏ। ତେଣୁ ମଝିରେ ମଝିରେ ପତ୍ର ଧୋଇଦେବା। ପତ୍ର କେତେବେଳେ ଧୋଇବା? ସନ୍ଧ୍ୟା ଟାଇମ୍ରେ ବିଲକୁଲ ବି ଧୋଇବେନି। ଯେତେବେଳେ ଧୋଇବା ପୁରା ମର୍ଣ୍ଣିଂ ଟାଇମ୍ରେ ଖରା ଥିବ ସେତିକି ବେଳେ ପାଣି ପାଇପ୍ରେ ପାଣି ଦେଲାବେଳେ ଏଗୁଡ଼ା ସ୍ପ୍ରେ କରିକି ମୁଁ କାଲି ଧୋଇ ଦେଇଥିଲି, ପୁରା କ୍ଲିନ୍ ଅଛି ପତ୍ର। ଧୋଇଦେବେ, ଆଉ କିଛି ପେଷ୍ଟ ଆଟାକ୍ ଦେଖିବେନି। ଏଥିରେ କ'ଣ ଫର୍ଟିଲାଇଜର୍ ଦେବା? ଏଇଟା ଗୋଟେ ହେଭି ଫିଡ଼ର ପ୍ଲାଣ୍ଟ। ଏଥିରେ ଫର୍ଟିଲାଇଜର୍ ମଝିରେ ମଝିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ସୋରିଷ ଖଲିର ଫର୍ଟିଲାଇଜର୍। ତାକୁ ସୋରିଷ ଖଲିକୁ ପାଣିରେ ମିଶାଇ 3 ଦିନ ପୁରା ରଖିଦେବେ, ମଝିରେ ମଝିରେ ଗୋଳଉଥିବେ ସବୁଦିନ। ତାପରେ ପାଣିରେ ମିଶାଇକି ଦେବେ। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଫର୍ଟିଲାଇଜର୍ ଦେଇପାରିବା, ସିୱିଡ଼ ଲିକ୍ୱିଡ଼ର ଫର୍ଟିଲାଇଜର୍ ଦେଇପାରିବା। ଏଇସବୁ ଫର୍ଟିଲାଇଜର୍ ଆକୁ ଦରକାର। ମଝିରେ ମଝିରେ ମୁଠେ ମୁଠେ କମ୍ପୋଷ୍ଟ ତା ମୂଳରେ ଦେଇଦେବେ। ଏଇଟା ତ ସିଜନାଲ୍, ବାସ୍ 2-3 ଥର ଫର୍ଟିଲାଇଜର୍ ଦେଇଦେଲେ ପୁରା ସିଜନ୍କୁ କଭର୍ କରିନେବ। ମାର୍ଚ୍ଚ ମାସ ଯାଏ ଏଇଟା ଫୁଟିବ। ମାର୍ଚ୍ଚ ମାସରେ ବେଶୀ ଖରା ହେଲେ ଇଏ ଆଉ ଗ୍ରୋଥ୍ କରିବନି, ଗଛ ଧୀରେ ଧୀରେ ମରିଯିବ। ଯେତେ ପାରିବା ଆର କେୟାର ନେଲେ, ଟିକେ ଧ୍ୟାନ ଦେଇକି ଆର କେୟାର ନେଲେ ଆମେ ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସ, ଡିସେମ୍ବରରୁ ବି ଗୋଟେ ଗୋଟେ ଗଛ ଷ୍ଟାର୍ଟ କରିଦିଏ ଫ୍ଲାୱାରିଂ, ଆର ଫୁଲ ନେଇପାରିବା। ତାହେଲେ ଡାଲିଆକୁ ନିଶ୍ଚୟ ଲଗାନ୍ତୁ। ଆର ସନଲାଇଟ୍ କେମିତି ଦରକାର? ସନଲାଇଟ୍ ଆକୁ ପୁରା 5ରୁ 6 ଆୱାର ପୁରା ଆକୁ ସନଲାଇଟ୍ ଦରକାର। ଯେତେ ସନଲାଇଟ୍ ଆକୁ ମିଳିବ ସେତେ ଏଥିରେ ବ୍ଲୁମିଂ ଦେଖିବେ। ଏଥିରେ ଷ୍ଟକିଂ କରିଦେବେ। ଷ୍ଟକିଂ ମାନେ ଗୋଟେ ବାଡ଼ି, ଇଏ ପୁରା 2ରୁ 3 ଫିଟ୍ ଯାଏ ବଢ଼ିଥାଏ। ତେଣୁ ଯେତେବେଳେ ଫୁଲ ସାଇଜ୍ ବି ବଡ଼, ଏଥିରେ ଯଦି ଷ୍ଟକିଂ ନ କରିବା, ବାଡ଼ି ନ ପୋତିକି ତାକୁ ଯଦି ସାହାରା ନ ଦେବା, ଏଇଟା ଫୁଲଟା କ'ଣ ନଇଁଯିବ ପୁରା, ଷ୍ଟେମ୍ ତା ଭାରଟା ସମ୍ଭାଳି ପାରିବନି, ପୁରା ନଇଁଯିବ। ତେଣୁ ଆକୁ ଯେତେବେଳେ ଗ୍ରୋ କରିବା, ଯେତେବେଳେ ଫୁଲ ଫୁଟିବ ସେତେବେଳେ ଆକୁ ଷ୍ଟକିଂ କରିଦେବେ, ବାଡ଼ିର ଗୋଟେ ସାହାରା ଦେଇଦେବେ। ମୁଁ ଏଠି ବାନ୍ଧି ଦେଇଛି। ସାହାରା ଦେଇକି ଏମିତି ବାନ୍ଧିଦେଲେ ଫୁଲଟି ଲଙ୍ଗ୍ ଲାଷ୍ଟିଂ ହେବ ଆଉ ସୁନ୍ଦର ବି ଲାଗିବ। ଯଦି ଗୋଟେ ଜାଗାରେ 2 3ଟି କଢ଼ ଆସିବ, ତାହେଲେ ଏଠି ବି ଗୋଟେ କଢ଼ ଆସିଥିଲା। କାହିଁକିନା ଯଦି ଗୋଟେ ବ୍ରାଞ୍ଚରେ 2 3ଟି ଆସିବ, ଭଲ କି ଗୋଟେ ଫୁଲ ବଡ଼ ସାଇଜ୍ର ଫୁଟିବନି। ତେଣୁ ମୁଁ ଦେଖିବା ପାଇଁ ଏଠୁ ବଡ଼କୁ କଟ୍ କରିଦେଇଛି। କିନ୍ତୁ ଏଠି ବି ଆସିଛି, ମୁଁ ଛାଡ଼ିନି, କାଟିନି, ଫୁଲ ଫୁଟିବାକୁ ଦେଉଛି। ଦେଖିବି ଠିକ୍ରେ ଏ ଫୁଲ କେତେ ସାଇଜ୍ ହେଉଛି ଆଉ ଏ ଫୁଲ କେତେ ସାଇଜ୍, କେମିତି ସାଇଜ୍ ହେଉଛି। ଗୋଟେ ଜାଗାରେ ଦୁଇଟି ବଡ଼ ଆସିଲେ ଫୁଲର ସାଇଜ୍ ଯାହାହେଲେ ଟିକେ କମ୍ ଆସିବ। ତଥାପି ମୁଁ ଦେଖୁଛି ରେଜଲ୍ଟ କେମିତି ଆସିବ, ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନ୍ୟୁ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye, take care, thanks for watching.